ଦେଖୁଛ ଡାଙ୍ଗିଆ ଶଳାକୁ ହାଣି ସିଧା ଶାଳ ଗଛରେ।
ଚୁପ୍ ଶଳା! ତୋ ଶଳା ଭାରି ତାକତ ନା ବେ। ତୋରି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସେ ଶଳା ଚନ୍ଦ୍ର ପ୍ରତାପ ତୋତେ ହାତ ବାରିଶ କରି ଚାଲିଛି। ଏଇ ଏଇ, ଏମିତିଆ ମଣିଷଟା ବେ, ଏଇଟା ଟଙ୍କା ପାଇଁ ତୋ ମାନବିକତାକୁ ତା ସାଙ୍ଗରେ ବିକ୍ରି କରି ଚାଲିଛୁ। ଏଇ, ନିଜକୁ ସୁଧାରି ଦେ, ନିଜକୁ ଏ ଅଣମଣିଷ।
ଆବେ ଆବେ, କାହାକୁ ତୁ ମଣିଷ କହୁଛୁ? ସେମାନେ ମୋ ଭଉଣୀକୁ ମାରିଦେଲେ, ମତେ ବେସାହାରା କରିଦେଲେ। ମୋ ଭଉଣୀ ଥିଲା ମୋର ଏକମାତ୍ର ସାହା ଭରସା। ମୋ ଜୀବନର ଭରସା ଟିକିକ ଯେତେବେଳେ ତୁଟିଗଲା, ମୋର କାହା ପ୍ରତି ମମତା ଉଠିବ କାହିଁକି? ଯିଏ ମତେ ଖାଇବାକୁ ଦେଲା, ବଞ୍ଚିବାର ରାହା ଦେଲା, ସିଏ ହଉଛି ମୋ ପାଇଁ ସବୁ କିଛି। ସିଏ ମୋ ଭଗବାନ।
ରାମାୟଣର ଇନ୍ଦ୍ରଜିତ କଥା ଜାଣିଛୁ? ସେ ଥିଲା ମାୟାବୀ। ପ୍ରଭୁ ରାମଚନ୍ଦ୍ର ବି ତା ମାୟା କଥା ବୁଝିପାରିନଥିଲେ। ମାୟାର ସୀତା ବଧ କରି ସେ ରାମଚନ୍ଦ୍ରକୁ ବି ମତିଭ୍ରମ କରିଦେଇଥିଲା। ଆଉ ଏ ଶଳା ଚନ୍ଦ୍ର ପ୍ରତାପ ତାଠାରୁ ଆହୁରି ଭୟଙ୍କର। ସେ ଶଳା ଚନ୍ଦ୍ର ପ୍ରତାପ ତୋ ଭଉଣୀ କି ମାରି ତତେ ହାତ ବାରିଶି କରି ତତେ ଗୋଟି ଚାଳନା କରୁଛି ବେ।
ନାଇଁ ବେ ନାଇଁ, ମୋ ବାବୁ ନାଁରେ ସେମିତି କହରେ କହୁଛି। ତୋତେ ଶଳା ମୁଁ ଆଜି ଛାଡ଼ିବିନି, ମାରିଦେବି ଶଳାକୁ ଆଜି, ତୋତେ ମାରିଦେବି।
ଉଠେଇ ଦିଅନ୍ତୁ ସାରେ।
ତୋ ସାହସକୁ ତ ମାନିବାକୁ ପଡିବ। ଚନ୍ଦ୍ରପ୍ରତାପ ସାର୍ ସାମ୍ନାରେ ତୁ ଚନ୍ଦ୍ରପ୍ରତାପ ଲୋକଙ୍କୁ ଟାଙ୍ଗିଆ କହୁଛୁ।
ଉଠେଇ ଦିଅନ୍ତୁ ସାରେ। ଏ ଆଜିକାଲି ଧର୍ମ ନାହିଁ କି? କି ଘୋର କଳିକାଳ ହେଲାରେ। କିଏ ତୋର ଅଭାବ ପଡ଼ିଥିଲା, ତୁ ବାବୁଙ୍କ ପାଖକୁ ଟଙ୍କା ପାଇଁ ଆସିଲୁ। କିରେ, ବାବୁ କଣ ମନା କଲେ? କିଏ ଟଙ୍କା ଦେଲେ ନା ନାଇଁ? ପୁଣି ଆଜି ଆସିଛୁ ବାବୁଙ୍କୁ ମର୍ଡର କରିବାକୁ।
ଚୁପ୍ ଶଳା ମେରୁଆ। ଶଳା, କେଇଟା ଟଙ୍କା ପାଇଁ ତାର ତେଲ ମାଲିସ କରିବା ହଉଛି ତୋର କାମ। ଶଳା, ତୁଟା କଣ କହିବୁ ବେ?
ତୁ ଛାଡ଼, ଚୁପଚାପ ଚାଲିଯା, ତୋତେ ସବୁ ଯାକ ବୋଲି ତୋ ଦେହ ସାରା ଖାଇଦେବି।
ଏଇ, ତୁ ଡରି ଏ ମଞ୍ଚ ଏଟାକୁ ଆସିନି। ଏଇ, ତୁ ଆଇନର ରକ୍ଷକ ସାଜି ଭକ୍ଷକ ସାଜୁଛୁ କେମିତି ରେ? ତୋତେ ଧର୍ମ ସହିବନି ରେ, ଧର୍ମ ସହିବନି। ଶଳା, ଶଳା, ତମର ବହୁତ ତାକତ। ଏଇ, ମାର ଗୁଳି, ମାର ମତେ।
ରହିଯା, ମୁଁ ଚନ୍ଦ୍ର ଦିଶିଲେ ଆଲୁଅ ଆଲୁଅ, ନ ଦିଶିଲେ ଅନ୍ଧାର। ଛୁଇଁଦେଲେ ସନ୍ନିପାତ ଘୋର ଖଣ୍ଡ। ଆରେ ମୂର୍ଚ୍ଚ, ତୁ ପାଗଳ ହେଇଯାଇଛୁ ନା କଣ? ଆରେ ଏଥିରେ ଅସୁବିଧା କଣ?
ଆବେ, ଜାଣି ନ ଜାଣିଲା ଭଳି ହଉଛି କଣ ବେ? ଟଙ୍କା ନେଇଥିଲି ଉଠେଇ ଆଣିବା ପାଇଁ। ତୁ ମୌସୁମୀର ଏତେ ବଡ କ୍ଷତି କଲୁ କେମିତି ରେ?
ସେଇଥିପାଇଁ ତ ତୁ ଟଙ୍କା ନେଇଥିଲୁ।
ଟଙ୍କା ନେଇଥିଲି ଉଠେଇ ଆଣିବା ପାଇଁ, କିନ୍ତୁ ତା ଇଜ୍ଜତ ସହିତ ଖେଳ ଖେଳିବା ପାଇଁ ନୁହେଁ।
ତା ଇଜ୍ଜତ ସହିତ ଖେଳ ନ ଖେଳିଥିଲେ ତୁ ତାକୁ ସ୍ତ୍ରୀ ଭାବରେ ପାଇଥାନ୍ତୁ କେମିତି?
ଆବେ ଚୁପ୍!
ଓ ଚନ୍ଦ୍ରପତା, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, କରିଦେଲେ ସନ୍ନିପାତ ଘୋର ଖଣ୍ଡ ଖଣ୍ଡ। ତୋର ମନେ ରଖିବା ଉଚିତ, ଏତେ ଗରମ
ଏଇ, ତୁ କିଛି କରିପାରିବୁନି ବେ। ନାରୀ ଆଖିରେ ନିଆଁ ଦେଖିଛୁ, ଖୁବ ଭୟଙ୍କର ସେ, ଚଢିଯିବୁ ତୁ ସେଥିରେ। ଧ୍ୱଂସ ହେଇଯାଇଥିଲା ସେଦିନ ସୀତାଙ୍କ ଆଖିରେ ସ୍ୱର୍ଣ୍ଣମୟୀ ଲଙ୍କା, ଆଉ ସେମିତି ଧ୍ୱଂସ ହେଇଯିବୁ ତୁ। ଏଇ, ତୋର ଯଦି ଭଲ ଗତି ଅଛି, ତାହେଲେ ମୌସୁମୀ କି ତୋ ନିଜର ସ୍ତ୍ରୀର ଅଧିକାର ଦେ।
ଆରେ ଆରେ ଆରେ, ମୁଁ ତ ସ୍ତ୍ରୀ ଭାବେ ଗ୍ରହଣ କରି ସାରିଛି, ଆଉ ପର ସ୍ତ୍ରୀକୁ ହରଣ କରିବା ମହାପାପ।
ଠିକ ଅଛି, ଦିନ ଆସିବ ଚନ୍ଦ୍ରପତା, ତୁ ସେଇ ଯନ୍ତ୍ରଣାରେ ନିଜେ ଜଳି ପଡି ପାଉଁଶ ହେଇଯିବ, ଆଉ ତୁ ପୁଣି ସେଇ ମୌସୁମୀକି ତୋ ସ୍ତ୍ରୀର ଅଧିକାର ଦବୁ। ଅପେକ୍ଷା କରୁଛୁ ଚନ୍ଦ୍ରଭାନ, ଅପେକ୍ଷା କରୁଛୁ।
ମୁଁ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ଅପେକ୍ଷା କରିବି ସେଇ ଦିନକୁ।
ମୋତେ କହିଥିଲେ ସେ ଶଳାଟାକୁ ଏଇଠି ସିଧା ହାଣି ଦେଇଥାନ୍ତି। ମତେ କହିଥିଲେ ସେ ଶଳାକୁ ସିଧା ହାଜତରେ ଫୁଙ୍କି ଦେଇଥାନ୍ତି।
ନାଇଁ ବେ, ମୋର ଗୋଟେ ବଦ ଅଭ୍ୟାସ, ପର କାନ୍ଧରେ ବନ୍ଧୁକ ଫୁଟେଇବା। ଏଇ ଆମର ଟେର ପାଇବେନି।
ଆଜ୍ଞା।
ଯାହା କହିଥିଲି।
ଆଜ୍ଞା, ମୁଁ ବାକି ରଖିନି ଆଜ୍ଞା, ସବୁ ବ୍ୟବସ୍ଥା କରିଦେଇଛି। ଏଇ ପହଞ୍ଚିବେ। ଇରେ ହେ, ପହଞ୍ଚିବେ କଣ, ପହଞ୍ଚି ଗଲେଣି।
ଆସ ସୁଲଗ୍ନା, ଆସ।